ଗୌରାଙ୍ଗ ମହାପ୍ରଭୁ। ଯେତେବେଳେ ତ୍ରେତୟା ଯୁଗ ହେଇଥିଲା ଆଜ୍ଞା, ସେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ସେ ଆଜ୍ଞା 9 ମାସେ ଜନ୍ମ ଗ୍ରହଣ କରିଥିଲେ।
ପୁରା।
10 ମାସ ହେବା ଲାଗି ଆଜ୍ଞା ଗୋଟେ ମାସ ରହିଲା। ଆଉ ଭଗବାନ ଶ୍ରୀକୃଷ୍ଣ ବାବୁ ଦ୍ୱାପର ଯୁଗରେ 8 ମାସରେ ଜନ୍ମ ଗ୍ରହଣ କରିଥିଲେ। 10 ମାସ ମରନା ହେବା ଲାଗି ଆଉ ରହିଲା 2 ମାସ। ଏନ୍ତା କରି ହେଉଛି ବାବୁ, 3 ମାସ ରହିଲା। ଯେନ୍ଟା କି ଗୌରାଙ୍ଗ ମହାପ୍ରଭୁ ବାବୁ ସେ ଅଭିଳାଷଟା ପୂର୍ଣ୍ଣ କରବାର ଲାଗି ସେ 13 ମାସରେ ବାବୁ ଜନ୍ମ ଗ୍ରହଣ କରିଥିଲେ। କେନ୍ତା କରି ବାବୁ? ବୋଲ ଭାଇ ପ୍ରେମ ସେ। ଆରେ ନିକୁଞ୍ଜ ବନେ ରାସଲୀଳା, ବ୍ରହ୍ମ ରଜନୀ ଶେଷ ହେଲା।
ବ୍ରହ୍ମ ରଜନୀ ଶେଷ ହେଲା, ବ୍ରହ୍ମ ରଜନୀ ଶେଷ ହେଲା।
ନିକୁଞ୍ଜ ବନେ ରାସଲୀଳା, ବ୍ରହ୍ମ ରଜନୀ ଶେଷ ହେଲା। ଏଟା ହଉଛି ଆଜ୍ଞା ସେ ଦ୍ୱାପର ଯୁଗର କଥା ବାବୁ। କେନ୍ତା କରିବି ଆସବା? ବୋଲ ଭାଇ ପ୍ରେମ ସେ। ନିକୁଞ୍ଜ ବନେ ରାସଲୀଳା। କୃଷ୍ଣ ଆଉ ରାଧା ଆଜ୍ଞା ଦ୍ୱାପର ଯୁଗରେ ଯେତେବେଳେ ନିକୁଞ୍ଜ ବନରେ ଅଛନ୍ ବାବୁ, ଯେତେବେଳେ ରାସ କରୁଛନ୍, ସେ ସମୟର କଥା। ନିକୁଞ୍ଜ ବନେ ରାସଲୀଳା, ବ୍ରହ୍ମ ରଜନୀ ଶେଷ ହେଲା। ଯେତେବେଳେ ବ୍ରହ୍ମ ରଜନୀ ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତ କେନ୍ଟା କୁହାଯିସି? କେନ୍ଟା ବ୍ରହ୍ମ ମୁହୂର୍ତ୍ତ ବାବୁ? ଆଜ୍ଞା, ଯେତେବେଳେ ଗୋଟେ ଯୁଗ ଶେଷ ହଉଛେ ଆଉ ଗୋଟେ ଯୁଗ ଯେତେବେଳେ ଆଜ୍ଞା ପ୍ରବେଶ କରୁଛେ, ସେ ମୁହୂର୍ତ୍ତକେ କହୁଛନ୍ ଆଜ୍ଞା ବ୍ରହ୍ମ ରଜନୀ। ଭାଇ ତ ପଲାଲେ ଛାଡ଼ିଆ।
କାକେ କହିବୁ ଆଉ?
କହିବାର ଆମର କାଣା ଅଛି?
ତୁଇ ନି ଫେର କହିବୁ, ତୁଇ ବଡ଼ ବଡ଼କା ଲୋକ।
ହଁ, କାଁ ଦରକାର କହିବାର ଆଜ୍ଞା?
ଆପନେ
ନା। ଆଜ୍ଞା, କୃଷ୍ଣ କଥା ଦେଇଥିଲେ ରାଧାକେ। କାଁ ବୋଲିକିରି କଥା ଦେଇଥିଲେ?
କାଁ ବୋଲିକିରି?
ବୋଲ ଭାଇ ପ୍ରେମ ସେ।
ଆସୁ ବେଲେ ବତାବି ପାଲିଆଟା କେନ୍ତା ଅଛି।
ହେ ପ୍ରତିଜ୍ଞା କରିଛି ନିକୁଞ୍ଜ ବିଲାସେ।
ପ୍ରତିଜ୍ଞା କରିଛି ନିକୁଞ୍ଜ ବିଲାସେ।
ପ୍ରତିଜ୍ଞା କରିଛି ନିକୁଞ୍ଜ ବିଲାସେ।
ପ୍ରତିଜ୍ଞା କରିଛି ନିକୁଞ୍ଜ ବିଲାସେ।
ଯେ କୃଷ୍ଣ ଆଜ୍ଞା ରାଧାକେ ପ୍ରତିଜ୍ଞା କରିକିରି କହିଛନ୍। କାଁ ବୋଲିକିରି? କଲିରେ ଗୌରାଙ୍ଗ ହେ। ଯେ ରାଧାଙ୍କର ଆଜ୍ଞା କେତେଟା ଅଭିଳାଷ ଦ୍ୱାପର ଯୁଗରେ ଅସମ୍ପୂର୍ଣ୍ଣ ହେଇକିରି ରହିଯାଇଥିଲା, ସେ ଅଭିଳାଷକେ ପୂର୍ଣ୍ଣ କରବାର ଲାଗି ଯେ କୃଷ୍ଣ ଆଜ୍ଞା କଥା ଦେଇଛନ୍ ରାଧାକେ ଯେ କଲି ଯୁଗ ନେ ଯେତେବେଳେ ବି ଗୌର ନେବି, ସେ ସମୟରେ ତୁମର ଅଭିଳାଷ ମାନେ ପୂର୍ଣ୍ଣ କରବି। କେନ୍ତା?